Hello, hi, good morning, welcome back to my channel. କେମିତି ଅଛି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇଗଲିଣି, କାହିଁକି ନା ଏବେ ମାର୍କେଟ ଯିବି। ତ ପୁଅର ଡ୍ରେସ୍ କିଣା ହେବ ଅଷ୍ଟମୀ ପାଇଁ। ଯେହେତୁ ଆଉ ଟାଇମ୍ ମିଳିବନି, କାଲି ପୁଣି ଡ୍ୟୁଟି। ତ ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ଭାବିଲି ଡ୍ରେସ୍, ତାର କ'ଣ ଚପଲ, ଏମିତି ସବୁ କ'ଣ କିଣାକିଣି କରିବ। ତ ସେଠି ଗଲା ପରେ ଦେଖାଯିବ କ'ଣ ଆଣିବି କ'ଣ ନାହିଁ। ଆଉ ଭିଡ଼ିଓ ବନେଇଲେ ସାର୍ଙ୍କର ପୁରା ଏମିତି ମୁହଁ ହେଇଯାଉଛି ରାଗି। ତ ଏଠି ଦେଖନ୍ତୁ, ମୋ ଗୁନୁ ରେଡ଼ି ହେଇକି ବସିଛି। ତ ମୁଁ ଗାଧୋଇ ସାରିଲିଣି। ଏବେ ଟାଇମ୍ ହେଇଗଲାଣି 11ଟା, 11 ବାଜିନା ଆଉ 10 ମିନିଟ୍ ଅଛି। ତ ଆଜି ସଣ୍ଡେ ଥିଲା, ଶୋଇଛୁ ମାନେ 8ଟା 8:30 ହେଇଗଲାଣି। ତ ଉଠିଲି, ଉଠିକି କିଛି ଖିଆପିଆ ହେଇନି ଏପର୍ଯ୍ୟନ୍ତ, କେହି ବି ଖାଇନାହାନ୍ତି। ଖାଲି ପୁଅ ପାଇଁ କ'ଣ ନା ଅଟା ଆଉ ଗୁଡ଼ ଚକୁଳି କରିକି ଦେଲି।
ଚେଞ୍ଜ।
କ'ଣ କରିବି?
ଅଛି, ରଖିଛି, ଚେଞ୍ଜ କରିକି।
ତମେ ରଖିଛ? ତମେ ଅନେଇଲେ ମୋ ପଇସା ନେଇକି ତମେ ରୋଲ କଲ। ମୋ 50 ଟଙ୍କା ଦିଅ।
ତୋର?
ହଁ, ଦିଅ ଦିଅ, ମୋତେ 50 ଟଙ୍କା ଦିଅ।
ନା।
ନା, ଆଉ ତମ ପାଖରେ ପଇସା ଅଛି, ତମେ ପୁଣି ମୋଠୁ ଚାଲାକି ଦେଖିକି ନେଇଯାଇଛ ହେଲା। ଦଉନ, ପୁଅକୁ ଖର୍ଚ୍ଚ ଦିଅ।
ମୋର ପଇସା ନାହିଁ।
ଦିଅ।
5 ଟଙ୍କା।
ନା, ଆମେ କହୁଛେ 5 ଟଙ୍କା ନେଇକି ମାର୍କେଟ ଯା, 5 ଟଙ୍କାରେ ମାର୍କେଟ।
100 ଟଙ୍କା ଦରକାର।
ମୋ ଧନ ଦେଖନ୍ତୁ, ମୋ ଜୀବନକୁ ଦେଖନ୍ତୁ। ଚାଲନ୍ତୁ, ତୁ ମୁଣ୍ଡ କୁଣ୍ଡେ, ବାପାଙ୍କ ମୁଣ୍ଡ କୁଣ୍ଡେ।
ଏ ମୁଣ୍ଡ ରଖୁନି ତ କଣ?
ତ ଠିକ୍ ଅଛି, ଆମେ ବାହାରୁଛୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଯାହା ଯେମିତି ଦିନ ଯିବ, ସେଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିପାରିବେ, ଲେକିନ୍ ଫାଷ୍ଟ ଲାଷ୍ଟ ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏଠି ଆମର ପୂଜା ସରିଯାଇଛି। ଫୁଲ ନଥିଲା, ଯାହା ଯେମିତି ଖାଲି ସେମିତି ଜଷ୍ଟ ପୂଜା ହେଲା। ତ ଆମେ ଯାଉଛୁ ନା କ'ଣ କହୁଛୁ ଯେ ମୋ ଭ୍ୟାନିଟି ମୁଁ ତାକୁ ଯାଉଛି ଫୋନ୍ କରିବି।
ମାମା ସବୁ ସାମାନ ଦିଆ ସବୁ ପକା
ଯା, ମୋ ମାମା ସୁବୁ କାଢ଼ି ସବୁ ବାହାରେ ରଖ।
ଆସୁଛି ତ।
ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି ଆଉ ଦେଖେଇବି କ'ଣ ଆଣିଲି କ'ଣ ନାହିଁ। ଆଉ ସେଠି କ'ଣ ହେଉଛି ନା, ଗୋଟେ ଛୋଟିଆ ପାର୍କ ଅଛି ସେ ଯେଉଁ ମାର୍କେଟ ପାଖରେ। ତ ଭାବୁଛି ପୁଅକୁ ଟିକେ ନେଇକି ସେଠି ଖେଳେଇବି, ଲେକିନ୍ ବର୍ଷା ଉପରେ ନିର୍ଭର କରୁଛି। ଯଦି ବର୍ଷା ହେଲା ତ ସେ ଖେଳିପାରିବନି। ଲେକିନ୍ ପାଗ ପୁରା କାଉଁଳେଇଛି, ପୁରା ରଜ ପାଗ, ବୁଲିବାଟା ମସ୍ତ ହେବ ଆଜି। ସାରେ, ମୁଁ ମେଡ଼ିସିନ ଖାଇନି ଆଜି, ମୋ ମେଡ଼ିସିନ ବି ସରିଯାଇଛି। ଆଁ, କ'ଣ କହୁଛୁ ଯେ? ମେଡ଼ିସିନ ସରିଯାଇଛି ମୋର। ଦଉନ ରୁପିସ୍। ତମେ 5 ଟଙ୍କା ଦେବ, ସେଥିରେ କହିବ ଯା ଡ୍ରେସ୍ କିଣିବୁ, ମେଡ଼ିସିନ କିଣିବୁ। ମୋର କ୍ରିମ୍ ନାହିଁ, 600 ଟଙ୍କା ପଡ଼ିବ କ୍ରିମ୍, ମେଡ଼ିସିନ ପଡ଼ିବ 510 ଟଙ୍କା। ଗୁନୁର ଡ୍ରେସ୍ ପଡ଼ିବ କେତେ ମୁଁ ଜାଣିନି, ତା ଚପଲ ପଡ଼ିବ 500।
ମୋ ଘଣ୍ଟା ପଡ଼ିବ 1 ଲକ୍ଷ, ଘଣ୍ଟା ପଡ଼ିବ 1000। ମଟନ ଦରକାର ମତେ।
ଚାରି ଜଣ ଆସିଛି ହଁ।
ଆମେ ଏବେ ମାର୍କେଟରୁ ଆସିଗଲୁ ଆଉ ବର୍ଷା ପୁରା ଯେମିତି ହଉଥିଲା। ତ ଏଠି ଦେଖନ୍ତୁ, ଏଇଟା ହେଉଛି ପୁଅର ଜ୍ୟାକେଟ୍ ଆସିଛି ଏଇଟା। ଆଉ ତାପରେ ଏଇଟା ହେଉଛି ତା ବାପାଙ୍କର ବି ସେମିତି, ଦୁଇଟାଙ୍କ ମାନେ ମ୍ୟାଚିଂ କରିକି ନେଇକି ଆସିଥିଲି। ତାପରେ ଇଏ ଗୋଟେ ଡ୍ରେସ୍ ଆଣିଲି ପୁଅ ପାଇଁ। ତାପରେ ଏଇଟା ବି ଗୋଟେ ଡ୍ରେସ୍ ଆଣିଛି ସେଇ ପୁଅ ପାଇଁ। ତ ତାପରେ ସୁ ଆଣିଛି ମୁଁ। ଆକୁ ରଖିଦେଲାନି ତ ସୁ କ'ଣ କରିବ ଏଟା? ଆଉ ତାପରେ ଏଠି ପରିବା ନେଇ ଆସିଲି। ଆସିଲା ବେଳକୁ ମୁଁ କହିଲି କ'ଣ ରୋଷେଇ ହବ? ଛତୁ, ଟମାଟର ଆଉ ଜହ୍ନି।
କ'ଣ ସେଇଟା?
କ'ଣ?
ଟିଫିନରେ।
ସେଟା ଚିକେନ୍ ଅଛି। ତ ଏସବୁ ଜିନିଷ ନେଇକି ଆସିଲି। ଆଉ ପରିବା ପଛରେ ପ୍ୟାଣ୍ଟଟା କାହିଁ ଓହ୍ଲେଇଲୁ? ଏରେ ଏତେ ମୂର୍ଖ ଛୁଆ, ପିନ୍ଧି ସଜାଡ଼ି ରଖ, ଅଙ୍କଲ ଘରେ ଆସେ। ଆଉ ଏବେ ଘରକୁ ଗେଷ୍ଟ ଆସୁଛନ୍ତି, ଆଉ କିଏ ଆସିଲେ, କ'ଣ କଲେ, କ'ଣ ଆଇଲେ ସବୁ ଦେଖେଇବି। ଯାଉଛି, ବହୁତ ବିଜି ଅଛି ଏବେ, ଯାଉଛି ରୋଷେଇ ସାରିଦିଏ। ହଁ।
ଆମେ ସବୁ ସାରି ଦେଇଛି ରୋଷେଇ।
ହୁଁ, ସାର୍ ଭାତ ବସେଇ ଦେଇ ଡାଲି ବସେଇଦେଲେ। ପୁରା ଓଦା ହେଇଗଲି। ପୁଅକୁ ଭାବିଲି ଟିକେ ଖେଳିବା ପାଇଁ ନେବି ବୋଲି, କିନ୍ତୁ ନେଇପାରିଲିନି। ନେକ୍ସଟ ସଣ୍ଡେ ଯିବି ସେ ପାର୍କ, ଦେଖେଇବି।
ଚୁଡ଼ିଦାର ପିନ୍ଧେ।
ଆଁ?
ସେଟା ପିନ୍ଧେ ତା।
ହଁ।
ଆଉ ଖୋଲନା।
ମୁଁ ଆଉ ଖୋଲିବିନି।
ବସିଛି। ଇଏ ହେଲା ଜହ୍ନି ପୋସ୍ତ। ଆଉ ଇଏ ଡାଲି, ଛତୁ ଭଜା। ତମେ ଫୋନ କଲ ନାହିଁ। ଟାଇମ୍ ହେଲା 3ଟା 15। ଖିଆ ପିଆ ସରିଲାଣି। ଦେଖନ୍ତୁ, ଏଠି ମୋ ଗୁନୁ ବସିଛି ଆଉ ତା ମାମୁଁ ଆସିଛି। କ'ଣ ଆଣିଛି ମୁଁ ଦେଖେଇବି।
ଦେଖନ୍ତୁ, ଗୋଟେ ଛୋଟିଆ ଶିଳ ଆସିଛି, ବାପା ପଠେଇଛନ୍ତି ଗାଁରୁ। ତ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ବଢ଼ିଆ ଶିଳଟେ ଆସିଛି ମସଲା ବାଟିବା ପାଇଁ, ଗାଁରୁ ଆସିଛି।
ଆହୁରି ବହୁତ ସବୁ ଜିନିଷ।
ଆଉ ଏଠି ମୋ ପୁଅ ତାର ସବୁ ଧରିକି ବସିଛି। କ'ଣ ରଖ ଏଟା। ଇଏ ହେଲା ଶୁଖୁଆ ଆସିଛି, ଏଟା ହେଉଛି ଶୁଖୁଆ ଆସିଛି। ଆଇଁଷ ଆଉ ଖୋଲି ହେବନି। ତାପରେ ଏଟା ଗୋଟେ ଆସିଛି, ଏଟା ମୋ ଭଉଣୀ ପଠେଇଛି, ମୁଁ ନା ଜାଣିନି। ଶିବନ ବାହାର କର ଥୋ, ଜଲ୍ଦି ଜଲ୍ଦି, ବହୁତ ସାରା କାମ ପଡ଼ିଛି।
ଏମିତି ଧରିବ, ଏମିତି ଧରିବ, କରିବ।
ତାପରେ ଆଉ କ'ଣ ଆସିଛି ନା ଇଏ ଗୋଟେ। ତାପରେ ଆଉ ହେଲା ଏଠି ଗୁନୁର ଟିଫିନ୍ ବକ୍ସ।
ମୁଁ ସବୁ ଗୋଟେ ଗୋଟେ କରିକି ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇ ଦଉଛି।
ହଁ, ତୁ ଗୋଟେ କ'ଣ ଅଛି ନା ଗୋଟେ ଦେଖେଇବୁ।
ଦେଖନ୍ତୁ, ହେୟାର ଡ୍ରାୟର ଅସଲି କମାଲ।
ଥାଉ, ବସ ବସ।
ବସିଲି।
ଆଉ ଏଠି ପୁଅର ଟିଫିନ୍ ବକ୍ସଟା। ଆଉ ତାପରେ ଆଉ କ'ଣ ଆସିଛି? ଆଉ ଏଠି ଶାଢ଼ୀ ଗୋଟେ ପଠେଇଛି ଆମ ସାନ ସିଷ୍ଟର ମୋ ପାଇଁ। ଏଇଟା ଦେଖେଇ ଦେଉଛି, କେମିତି ହେଇଛି କହିବେ। ତା ବ୍ଲାଉଜଟା କ'ଣ ଦେବେ? ଶାଢ଼ୀ ଆଉ ତା ବ୍ଲାଉଜ ସେ ଦେଇଛି। ଏବେ ପୁଅ ତୋର ଗୋଟେ ଫେଭରେଟ୍ ଜିନିଷ ଆସିଛି। ଆଉ ଇଏ ହେଲା ପେନ୍ ପୁଅ ପାଇଁ। ଦେଖ, ଏତିକି ଆସିଛି, ଆମ ମନ ପୁରା ଖୁସି। ଏବେ ଖାଇକି ବସିଛି, ଯାଉଛି ରୋଷେଇ ପୁଣି ହେବ। ମଟନ୍ ଆସିସାରିଲାଣି, ଦେଖାଉଛି, ମଟନ୍ ଆସିଛି ତ ତାକୁ ଏବେ ମାନେ ରାତିକି ରୋଷେଇ ହେବ। ଏଠି ଥୋଇଥିବା ପଡ଼ିଲା, ସେଠି ଥୋଇଛି। ଏଥିରେ ମଟନ୍ ଅଛି, ମାନେ ରାତିକି ମଟନ୍ କଷା ଆଉ ରୁଟି ହେବ, ଆଉ ଭାତ ଅଛି ବି, ଯିଏ ଖାଇପାରିବ। ତ ଏଠି ଦେଖନ୍ତୁ ଥୁଆ ହେଇଛି। ଠିକ୍ ଅଛି, ମୁଁ ଏବେ ସବୁ କାମ ସାରିନିଏ, ତାପରେ ପୁଣି ରୋଷେଇ କଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଟାୟାର୍ଡ଼ ହେଇଗଲି ପୁରା। ଏଠି ଦେଖ, ଆଉ ଗୋଟେ କ'ଣ ଅଛି, କ'ଣ ହେଉଛି। ଆପଣ ସବୁ ଜିନିଷ ରଖିଦେ।
ଏଇଟା କ'ଣ? ମଟନ ବନୁଛି ପୁଣି ମାମା ବନଉଛି।
ଏଠି କୋବି ଆଳୁ ଭଜା ହେବ। ତାପରେ ଏଠି ମଟନ୍ କଷା ଚାଲିଛି, ଦେଖନ୍ତୁ।
ବାପା ଦରକାର।
ଆଉ ଭାତ ହେଇସାରିଲାଣି, ରୁଟି ହେବ।
ତାକି ଏବେ ଦବ।
କ'ଣ ଖୋଜୁଛୁ କ'ଣ?
କିଛି ନା। କ'ଣ ସେଇଟା? ଏଇଟା କ'ଣ ହବ?
ଏଟା କୋବି ଆଳୁ ଭଜା ହେବ।
ମାମା କେତେ ସବୁ ଜିନିଷ ବନାଉଛି। ଏ ଲଙ୍କାଟା କ'ଣ ହବ? ଖାଇ କ'ଣ ହବ ୟାକୁ? ୟାକୁ ଆମେ ଖାଇବା ଆଉ ଖାଇବା। ଏତିକି ବଡ଼ ଲଙ୍କା ଏଇଠି କ୍ୟାମେରା ସାମ୍ନାରେ ଏଇଟା ଲଙ୍କା ଲାଗୁଥିବ। ଖାଇବା କେତେ ହେଲା? ଏଇଟା ଗୋଟେ ଛୋଟିଆ ଲଙ୍କା, ଏ ଗୋଟେ ମ୍ୟାଜିକ୍ କରି ଏଇଟା ଝାପ୍ସା ଆସୁଛି, ଝାପ୍ସା।
ଏଠି ଭଜା ବସେଇଦେଲି, ଆଉ ଗୋଟେ ତରକାରୀ ବସିଛି। ଦେଖନ୍ତୁ, ଏଠି ତରକାରୀ ରେଡ଼ି ହେଇଗଲା। ମୁଁ ଦେଖାଉଛି ଭଲସେ, ଦେଖନ୍ତୁ କେମିତି ଦେଖାଯାଉଛି କହିବେ। କ'ଣ ହେଇଯିବ ନା?